ଆସନ୍ତା ମାର୍ଚ୍ଚ 7 ତାରିଖରେ ଭାରତ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ଖେଳିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ବଡ଼ ଖେଳାଳିଙ୍କ ଅନୁପସ୍ଥିତିରେ ଚମତ୍କାର ପ୍ରଦର୍ଶନ କରି ଇଂଲଣ୍ଡ ବିପକ୍ଷ ସିରିଜକୁ 3-1ରେ ନିଜ ନାମରେ କରିସାରିଛି। କିନ୍ତୁ କେତେଜଣ ଖେଳାଳି ପ୍ଲେଇଂ 11ରେ ବାରମ୍ବାର ସୁଯୋଗ ପାଉଥିଲେ ମଧ୍ୟ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଏପଟେ WTC ତଥା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପଏଣ୍ଟସ୍ ପାଇଁ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ମହତ୍ତ୍ୱପୂର୍ଣ୍ଣ ରହିଛି। ତେବେ ବାରମ୍ବାର ଫେଲ୍ ମାରୁଥିବା ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଥିଲା ବେଳେ ଏମିତିରେ ଆଶା କରାଯାଉଛି କି ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଦଳରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି। ତେବେ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ କ'ଣ ହୋଇପାରେ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ, ଆସନ୍ତୁ ଏହି ଭିଡ଼ିଓରେ ନଜର ପକାଇବା। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଘରୋଇ ମାଟିରେ ଲଗାତାର 17ଟି ଟେଷ୍ଟରେ ବିଜୟ ଲାଭ କରିଛି। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 7 ତାରିଖରେ ହିମାଚଳ ପ୍ରଦେଶର ଧରମଶାଳା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସିରିଜ୍ ଜିତିବା ପରେ ମଧ୍ୟ ରୋହିତ ବାହିନୀକୁ WTC final ଦୌଡ଼ରେ ପଏଣ୍ଟସ୍ ହାସଲ କରିବା ପାଇଁ ପଡ଼ିବ। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତ ତାର ସବୁଠାରୁ ମଜବୁତ ଟିମ୍ ସହିତ ପଡ଼ିଆକୁ ଓହ୍ଲାଇବ, ଯେଉଁଥିରେ ରାଞ୍ଚିରେ ବିଶ୍ରାମ ପାଇଥିବା ଜସପ୍ରୀତ ବୁମରା ଦଳରେ ସାମିଲ ହେବେ। କୁଲଦୀପ ଯାଦବ ଗତ ମ୍ୟାଚ୍ରେ ପ୍ରଭାବୀ ବୋଲିଂ କରିଥିଲା ବେଳେ ଭାରତ ନିଜର ତିନି ସ୍ପିନର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇପାରେ। ଏହାର ଅର୍ଥ ହେଉଛି, ଆକାଶଦୀପ ନିଜର ଚମତ୍କାର ପଦାର୍ପଣ ପରେ ମଧ୍ୟ ଦଳରୁ ବାଦ୍ ପଡ଼ିପାରନ୍ତି। ସିରିଜରେ ରଜତ ପଟିଦାରଙ୍କ ଲଗାତାର ଖରାପ ପ୍ରଦର୍ଶନ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏପଟେ KL Rahul operation ପାଇଁ ବିଦେଶ ଗସ୍ତ କରିଥିଲା ବେଳେ ଦେବଦତ୍ତ ପାଡ଼ିକିଲ ନିଜର ଟେଷ୍ଟ ପଦାର୍ପଣ କରିପାରନ୍ତି। ଏମିତିରେ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତର ସମ୍ଭାବିତ ପ୍ଲେଇଂ 11କୁ ଦେଖିଲେ କିଛି ଏମିତି ରହିପାରେ ଭାରତୀୟ ଦଳ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଦେବଦତ୍ତ ପାଡ଼ିକିଲ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ସରଫରାଜ ଖାନ, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।